ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଗୁଳିବଡ଼ନା ଗାଁରେ ଅଭାବନୀୟ ଶବକୁ ମିଳିଲାନି ମଶାଣି। ପୁଣି ହସ୍ପିଟାଲକୁ ଫେରିଗଲା ଶବ। ଗତକାଲି ଜଣେ ବୃଦ୍ଧ ଜିତୁ ଭତ୍ରାଙ୍କ ମୃତ୍ୟୁ ଘଟିଥିଲା। ସେ ବୃଦ୍ଧ ଜଣଙ୍କ ମୂଳ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମକୁ ଧର୍ମ ପରିବର୍ତ୍ତନ କରିଥିଲେ। ତେଣୁ ଗାଁରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ବୃଦ୍ଧଙ୍କ ଶବକୁ ଗାଁ ମଶାଣିରେ ସଂସ୍କାର କରାଇ ଦେଇନଥିଲେ। ଫଳରେ ସନ୍ଧ୍ୟା ସୁଦ୍ଧା ଶବ ସଂସ୍କାର ହୋଇପାରିଲା ନାହିଁ, ଯାହାକୁ ନେଇ ଗାଁରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଉଭୟ ପକ୍ଷ ମଧ୍ୟରେ ମାରପିଟ ବି ହୋଇଥିଲା। ଘଟଣାସ୍ଥଳରେ ଉମରକୋଟ ପୋଲିସ ଓ ପ୍ରଶାସନିକ ଅଧିକାରୀ ଉଭୟ ପକ୍ଷଙ୍କ ସହ ଦିନ ତମାମ ଆଲୋଚନା କରିବା ପରେ ବି କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ପରେ ପୋଲିସ ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ଗାଁ ମୁଣ୍ଡର କିଛି ଦୂରରେ ଏକ ଖାଲି ଜାଗାରେ ଆଣି ଶବଟିକୁ ପୋତିବାକୁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ମୃତଦେହକୁ ସେହି ଖାଲି ସ୍ଥାନକୁ ନେବା ପରେ ସେଠାରେ ସଂସ୍କାର କରିବାକୁ ରାଜି ହେଲେ ନାହିଁ ସମ୍ପର୍କୀୟ। ବହୁ ସମୟ ଧରି ଖୋଲା ପଡ଼ିଆରେ ମୃତଦେହ ପଡ଼ି ରହିଲା। ସନ୍ଧ୍ୟା ସୁଦ୍ଧା କୌଣସି ସମାଧାନ ନ ହେବାରୁ ଶବକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫେରାଇ ନିଆଯାଇଥିଲା। ଆଜି ରାତିରେ ଶବ ମେଡିକାଲରେ ରହିବ। ଆପୋଷ ବୁଝାମଣା ଓ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହେବା ପରେ ପରିବାରକୁ ସଂସ୍କାର ପାଇଁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ଝରିଗାଁ ତହସିଲଦାର ଭୀମସେନ ମାଝୀ କହିଛନ୍ତି।
ଗାଁ ବାଲେ ତାଙ୍କର କହୁଛନ୍ତି ସେମାନେ ଜାଗା ଛାଡ଼ିବୁନି, ତ ତାଙ୍କର ପ୍ରଶାସନ ସାଙ୍ଗେ ଡିସ୍କସ୍ କଲା ପରେ ଜଣାପଡ଼ିଯିବ କ'ଣ ତାର ସମାଧାନ ବାହାରିବ। ଡେଡ଼୍ ବଡ଼ିକୁ ଆମେ ନେଇଛୁ ଉମରକୋଟ ହସ୍ପିଟାଲକୁ, ସେଠି ରଖାଯିବ, ଡିସ୍କସ୍ କଲା ପରେ ଯାହା ସମାଧାନ ବାହାରିବ।
ପ୍ରଶାସନ ତରଫରୁ ସେ ଶବଟାକୁ ମେଡ଼ିକାଲର ଶବାଗାରରେ ଆଜି ରଖାହେବ। କାଲି ପର୍ଯ୍ୟନ୍ତ ତାଙ୍କୁ ଟାଇମ୍ ଦିଆହେଇଛି। ଯଦି ସେ ନିଜେ କିଛି ସଂସ୍କାରର ବ୍ୟବସ୍ଥା କରିବେ ନାହିଁ, ତାପରେ ପ୍ରଶାସନ ପୋଷ୍ଟମର୍ଟମ୍ କରି UD case କରି ଯାହା ଡିସ୍ପୋଜାଲ୍ କରିବ।